ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ନବବର୍ଷର ଅନେକ ଅନେକ ଶୁଭେଚ୍ଛା। ଉତ୍କଳର ଆରାଧ୍ୟ ଦେବତା ପ୍ରଭୁ ଜଗନ୍ନାଥ ଆପଣମାନଙ୍କର ଚଲାପଥରେ ପୁଷ୍ପବୃଷ୍ଟି କରିବା ସହିତ ଭବିଷ୍ୟତ ଆପଣଙ୍କର ଉଜ୍ଜଳମୟ ହେଉ। ଆପଣମାନେ ଜାଣିଥିବେ, ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନର ବିଜ୍ଞପ୍ତି ବାହାରି ସାରିଛି। ଏଏସ୍ଓ ପୋଷ୍ଟ ପାଇଁ 796 ପୋଷ୍ଟର ବିଜ୍ଞପ୍ତି ପ୍ରକାଶ ପାଇଛି। ସେଥିପାଇଁ ମୁଁ ତା ବିଷୟରେ କିଛି ଆପଣଙ୍କ ସମ୍ୟକ ସୂଚନା ଦେବା ସହିତ ଟୋଟାଲ୍ କମ୍ପ୍ଲିଟ୍ ସିଲାବସ୍କୁ ମୁଁ ମୋ ଚ୍ୟାନେଲ୍ ମାଧ୍ୟମରେ ଆପଣଙ୍କ ପାଖରେ ପହଞ୍ଚାଇ ପାରିବି। ମୋ ଚ୍ୟାନେଲ୍ଟି ହେଉଛି ଓଡ଼ିଶା କମ୍ପିଟେଟିଭ୍ ଏକ୍ଜାମ୍ A to Z। ମୁଁ ବର୍ତ୍ତମାନ ଆପଣମାନଙ୍କୁ ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନର ଆଡ଼ଭର୍ଟାଇଜମେଣ୍ଟ ଡିଟେଲଟା ଦେଖାଉଛି। ଆପଣମାନେ ଆଉ ସବିଶେଷ ତଥ୍ୟ ତା'ର ୱେବସାଇଟ୍ରୁ ପାଇପାରିବେ। ୱେବସାଇଟ୍ ହେଉଛି www.opsc.gov.in। ଏଏସ୍ଓର ଲିଙ୍କ ଫର୍ ରେଜିଷ୍ଟ୍ରେସନ୍ 20/1/2022ରୁ ଆରମ୍ଭ ହେବ, 19/2/2022ରେ ସରିବ। ତେଣୁ ଆପଣ ଏଇ ଯେଉଁ ଡେଟ୍ଟାକୁ ପୁରା ମନ ମଧ୍ୟରେ ମୁଖସ୍ଥ କରିକି ରଖିବେ, କାରଣ ଏଇଟା ହେଉଛି ଇମ୍ପୋର୍ଟାଣ୍ଟ ଜିନିଷ। ଆଉ ତାପରେ ଭାକାନ୍ସି ପୋଜିସନ୍ କ'ଣ କ'ଣ ଅଛି? ଟୋଟାଲ୍ ପୋଷ୍ଟ ହେଉଛି ଆପଣ 796, ଅନ୍ ରିଜର୍ଭ 447, SEBC 62, schedule caste 109, schedule tribe ହେଲା 178, ଟୋଟାଲ୍ ପୋଷ୍ଟ ହେଲା 796। ତେଣୁ ଏଇ ଏଏସ୍ଓ ପୋଷ୍ଟ ପାଇଁ ଆପଣମାନେ ଶତ ଚେଷ୍ଟା କରନ୍ତୁ। ଆପଣଙ୍କର ପରିଶ୍ରମର ଫଳ ନିଶ୍ଚୟ ପାଇବେ। ଆପଣଙ୍କର ଉଦ୍ୟମ କେବେ ବୃଥା ଯିବନି। ତେଣୁ OPSC କ'ଣ କରିଛି, ଆପଣଙ୍କୁ ସ୍କିମ୍ ଆଣ୍ଡ ସିଲାବସ୍ ଫର୍ ଏକ୍ଜାମିନେସନ୍ର ପ୍ୟାଟର୍ନଟା ଡିଟେଲ୍ ଦେଇଦେଇଛି। ଆପଣ ଟୋଟାଲ୍ 400 ମାର୍କର ଥିଓରି ଏକ୍ଜାମ୍ ଦେବେ, 50 ମାର୍କର କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ଦେବେ। ଜେନେରାଲ୍ ଆୱାରନେସ୍ ରହୁଛି ଆମର 100 mark, test of reasoning, mental ability ଆଉ ମ୍ୟାଥମେଟିକ୍ସ ଷ୍ଟାଣ୍ଡାର୍ଡ଼ ମିଶିକି ହେଲା 100 ମାର୍କ, ଟୋଟାଲ୍ 200 ମାର୍କ ଏଠି ପାଇଗଲେ। ଇଂଲିଶ ଲାଙ୍ଗୁଏଜ୍ ହେଲା 100 ମାର୍କ, ଓଡ଼ିଆ ହେଉଛି 100 ମାର୍କ। ଟୋଟାଲ୍ ଆପଣ ଥିଓରି 400 ମାର୍କ ଦେବେ, ପ୍ରାକ୍ଟିକାଲର 50 ମାର୍କ ଦେବେ। ସର୍ବପ୍ରଥମେ ଆମେ ବ୍ୟାକରଣ ବିଷୟରେ ଆଲୋଚନା କରିବା। ବ୍ୟାକରଣର ସିଲାବସ୍ କ'ଣ ଦେଇଛି, ତାକୁ ଟିକେ ଫୋକସ୍ କରିବା। ବ୍ୟାକରଣ ଦେଇଛି କ୍ରିୟା, ଭ୍ରମ ସଂଶୋଧନ, ଚିହ୍ନଟ। କାଳ ବିଷୟରେ ଦେଇଛି ଅତୀତ, ବର୍ତ୍ତମାନ, ଭବିଷ୍ୟତ କାଳ। ଭାଷା ଜ୍ଞାନ ପରୀକ୍ଷା। ଭାଷା ଜ୍ଞାନ ପରୀକ୍ଷାରେ କ'ଣ କ'ଣ? ପ୍ରତିଶବ୍ଦ, ବିପରୀତ ଅର୍ଥବୋଧକ ଶବ୍ଦ, କ୍ରିୟା ବିଶେଷଣ, କର୍ତ୍ତା, କ୍ରିୟା, ସମ୍ବନ୍ଧ। ତା ସହିତ ଅଛି ଆପଣଙ୍କର ଅନୁଚ୍ଛେଦ ଏବଂ ବାକ୍ୟ ପୁନର୍ବିନ୍ୟାସ। ଟୋଟାଲ୍ 2 ଘଣ୍ଟାର ଓଡ଼ିଆ ଏକ୍ଜାମ୍ ରହିଛି, 100 ମାର୍କ ରହିଛି। ତେଣୁ ଆପଣ 120 ମିନିଟ୍କୁ ଯଦି 100ଟା କୋଶ୍ଚିନ୍ ଆଟେଣ୍ଡ କଲେ, ଆପଣ ଗୋଟେ ଗୋଟେ ମିନିଟ୍ ପଡ଼ିଲା। ଆଉ ଯେଉଁ 20 ମାର୍କ ମିନିଟ୍ ବଳିଲା, ଆପଣ ଅନୁଚ୍ଛେଦ ଉପରେ 10 ମିନିଟ୍ ଫୋକସ୍ କରିବେ, ବାକ୍ୟ ପୁନର୍ବିନ୍ୟାସ ଉପରେ ଫୋକସ୍ କଲେ ଆପଣଙ୍କର ଓଡ଼ିଆରେ କମ୍ପ୍ଲିଟ୍ ଆପଣ ପାଇପାରିବେ। ସର୍ବପ୍ରଥମେ ଆଜି ଆମେ କ୍ରିୟା ବିଷୟରେ ଆଲୋଚନା କରିବା। କିନ୍ତୁ କ୍ରିୟା ବିଷୟରେ ଆଲୋଚନା କରିବା ପୂର୍ବରୁ ଆମକୁ ପ୍ରଥମେ ଜାଣିବାକୁ ପଡ଼ିବ ପଦ କାହାକୁ କୁହନ୍ତି, ପଦ କ'ଣ। ତେଣୁ ଆମେ ସାଧାରଣତଃ ଭାବରେ ଜାଣିଛେ, ବାକ୍ୟର ପ୍ରତ୍ୟେକ ଅଂଶକୁ ପଦ କୁହନ୍ତି। ବାକ୍ୟର ପ୍ରତ୍ୟେକ ଅଂଶକୁ ପଦ କୁହନ୍ତି। ତେଣୁ ବାକ୍ୟ କ'ଣ? ତେଣୁ ବାକ୍ୟର ଗୋଟେ ଉଦାହରଣ ମୁଁ ନେଇଛି, ଛାତ୍ରମାନେ ବିଜ୍ଞାନ ମେଳାରୁ ବସରେ ବିଦ୍ୟାଳୟକୁ ଫେରିଲେ। ଏଇଟା ହେଉଛି ଗୋଟେ ବାକ୍ୟ। ବାକ୍ୟରେ କେତୋଟି ଅଂଶ ଅଛି ଦେଖ। ଏକ, ଛାତ୍ରମାନେ ବିଜ୍ଞାନ ମେଳାରୁ, ଦୁଇ, ବସରେ ହେଲା ତିନି, ବିଦ୍ୟାଳୟକୁ ଚାରି, ଫେରିଲେ ହେଲା ପାଞ୍ଚ। ତେଣୁ ଏଥିରେ ପାଞ୍ଚଟି ଅଂଶ ରହିଛି। ତେଣୁ ଏଇ ଯେଉଁ ଅଂଶ ରହିଛି, ଏମାନେ ସବୁ ଗୋଟେ ଗୋଟେ ପଦ। ଛାତ୍ରମାନେ, ବିଜ୍ଞାନ ମେଳାରୁ, ବସରେ, ବିଦ୍ୟାଳୟକୁ ଯେଉଁ ଫେରିଲେ, ଏମାନେ ସବୁ ହେଉଛନ୍ତି ଗୋଟେ ଗୋଟେ ପଦ। ତେଣୁ ବାକ୍ୟର ଏଇ ଯେଉଁ ପ୍ରତ୍ୟେକ ଅଂଶ ରହିଲା, ବାକ୍ୟର ପ୍ରତ୍ୟେକ ଅଂଶକୁ ଆମେ କ'ଣ କହିଲେ ନା ପଦ କହିଲେ। ତେଣୁ ପଦ କହିଲେ ବାକ୍ୟର ପ୍ରତ୍ୟେକ ଅଂଶକୁ ବୁଝାଏ। ଏହି ପଦରେ ଆମେ କ'ଣ ଦେଖନ୍ତୁ, ଏଇ ଯେଉଁ ମାନେ, ରୁ, ରେ ଆଉ କୁ ଅଛି, ତାକୁ ଯଦି ଆମେ ବାଦ ଦେବା, ତାହେଲେ ମୂଳ ଶବ୍ଦ ଆକାରରେ ରହିବ। ମୂଳ ଶବ୍ଦ କ'ଣ ରହିବ? ଛାତ୍ର ଆଉ ବିଜ୍ଞାନ, ବସ୍, ବିଦ୍ୟାଳୟ, ଏଗୁଡ଼ା ସବୁ ମୂଳ ଶବ୍ଦ ରହିଲା। ତେଣୁ ମୂଳ ଶବ୍ଦକୁ କ'ଣ କହନ୍ତି ନା ପ୍ରାତିପଦିକ କୁହନ୍ତି। ତେଣୁ ଆମେ ଜାଣିଲେ ଶବ୍ଦ ବା ପ୍ରାତିପଦିକ ବାକ୍ୟରେ ବ୍ୟବହୃତ ହେଲେ, ଏସବୁ ଯେଉଁ ରହିଲା ପ୍ରାତିପାଦିକ ବାକ୍ୟରେ ବ୍ୟବହୃତ ହେଲେ ତାକୁ କହନ୍ତି ପଦ କୁହନ୍ତି। ତାକୁ କ'ଣ କୁହନ୍ତି ନା ପଦ କୁହନ୍ତି। ତେଣୁ ଆମେ ଜାଣିଲେ ଶବ୍ଦ ବାକ୍ୟରେ ବ୍ୟବହୃତ ହେଲେ ତାକୁ ପଦ କୁହନ୍ତି। ତେଣୁ ଆମେ ଜାଣିଲେ ସାଧାରଣତଃ ପଦ 5 ଭାଗରେ ବିଭକ୍ତ ହୋଇଅଛି। ଆଚ୍ଛା, ପଦ ଆମେ କ'ଣ କହିବା ଲେଖିଲା ବେଳେ ଆମେ ଅନେକ ବାକ୍ୟ ପ୍ରୟୋଗ କରୁଛେ। ସେ ବାକ୍ୟ ଗୁଡ଼ା ଯେଉଁ ସବୁ ପଦ ଗୁଡ଼ାକ ଆମେ ବ୍ୟବହାର କରୁଛେ ତାକୁ କ'ଣ କରାଯାଇଛି ନା 5 ଭାଗରେ ବିଭକ୍ତ କରାଯାଇଛି। ତ ପଦ ସାଧାରଣତଃ 5 ଭାଗରେ ବିଭକ୍ତ, 5 ଭାଗରେ ବିଭକ୍ତ। କ'ଣ କ'ଣ ନା ବିଶେଷ୍ୟ, ସର୍ବନାମ, ବିଶେଷଣ, କ୍ରିୟା ଓ ଅବ୍ୟୟ। ତେଣୁ ପଦ 5 ଭାଗରେ କ'ଣ କ'ଣ ହେଲା? ବିଶେଷ୍ୟ, ସର୍ବନାମ, ବିଶେଷଣ, କ୍ରିୟା ଓ ଅବ୍ୟୟ ପଦ। ତେଣୁ କ୍ରିୟାପଦ କ'ଣ? ତେଣୁ କ୍ରିୟାପଦ ହେଉଛି ପଦର ଗୋଟେ ଅଂଶ। ତେଣୁ କ୍ରିୟାପଦ ବିଷୟରେ ଆମେ ଆଲୋଚନା କରିବା। ତେଣୁ ଆମେ କ୍ରିୟାପଦର ଉଦାହରଣ କିଛି ନେଇଛେ। ଦେଖ, ଗାୟତ୍ରୀ ଗୀତ ଗାଉଛି, ଗାୟତ୍ରୀ ଗୀତ ଗାଉଛି। ତେଣୁ ଗାଉଛି ହେଉଛି ଗୋଟେ କ୍ରିୟାପଦ। ପବିତ୍ର ରାମାୟଣ ପଢ଼ୁଥିଲା। ପବିତ୍ର କ'ଣ ପଢ଼ୁଥିଲା? ପବିତ୍ର ରାମାୟଣ ପଢ଼ୁଥିଲା। ତେଣୁ ସମ୍ପୂର୍ଣ୍ଣ ଅର୍ଥ ଜଣାପଡ଼ୁଛି, ବୁଝାପଡ଼ୁଛି ଆମକୁ। ଯେମିତି ଗାୟତ୍ରୀ ଗୀତ ଗାଉଛି, ଗାୟତ୍ରୀ କ'ଣ ଗାଉଛି? ଗାୟତ୍ରୀ ଗୀତ ଗାଉଛି। ତେଣୁ ଗାଉଛି ହେଉଛି ଗୋଟେ ହେଉଛି କ୍ରିୟାପଦ। ଗାଉଛି ହେଲା କ୍ରିୟାପଦ। ପବିତ୍ର ରାମାୟଣ ପଢ଼ୁଥିଲା, ପଢ଼ୁଥିଲା ବି ଗୋଟେ ହେଉଛି କ୍ରିୟାପଦ। ଗୋବିନ୍ଦ ପଡ଼ିଆରେ ଖେଳିବ, ଖେଳିବ ହେଉଛି ଗୋଟେ କ୍ରିୟାପଦ। ବୁଝିହେଲା? ତେଣୁ ଆମେ କ'ଣ ବୁଝିଲେ? ବାକ୍ୟରେ ବ୍ୟବହୃତ ଯେଉଁ ପଦରୁ କୌଣସି କାର୍ଯ୍ୟର ସୂଚନା ମିଳେ। ବାକ୍ୟରେ ବ୍ୟବହୃତ ଯେଉଁ ପଦରୁ କୌଣସି କାର୍ଯ୍ୟର ସୂଚନା ମିଳେ। ଗାଉଛି ଗୋଟେ କାର୍ଯ୍ୟ, ପଢ଼ୁଥିଲା ସିଏ ବି ଗୋଟେ କାର୍ଯ୍ୟ, ଖେଳିବ ସିଏ ଗୋଟେ କାର୍ଯ୍ୟ। ତେଣୁ ଆମେ ଜାଣିଲେ ବାକ୍ୟରେ ବ୍ୟବହୃତ ଯେଉଁ ପଦରୁ କୌଣସି କାର୍ଯ୍ୟର ସୂଚନା ମିଳିବ ଆମେ ତାକୁ କ'ଣ କହିବା ନା କ୍ରିୟାପଦ କହିବା। ଦେଖ, ଶିଶୁ ହସୁଛି, ଶିଶୁ ହସୁଛି। ତେଣୁ ଏଠି ହସୁଛି ହେଉଛି ଗୋଟେ କ'ଣ? କ୍ରିୟାପଦ। ତେଣୁ ଏଇ ଯେଉଁ କ୍ରିୟାପଦ ହସ୍ ଅଛି, ଉଚ୍ ଇ କୁ ବାଦ ଦେଲେ ଆଉ ରହୁଛି କ'ଣ? ହସ୍। ଯେଉଁ ହସ୍ ରହୁଛି, ହସୁଛି କ୍ରିୟାର ମୂଳ ପିଣ୍ଡ ବା ମୂଳ ଉତ୍ସ ହେଉଛି ହସ୍। କ୍ରିୟାର ମୂଳ ପିଣ୍ଡକୁ କ'ଣ କୁହନ୍ତି? ଧାତୁ କୁହାଯାଏ। କ୍ରିୟାର ମୂଳ ପିଣ୍ଡକୁ ଧାତୁ କୁହାଯାଏ। ତେଣୁ ଆମେ କ୍ରିୟା ବିଷୟରେ ଜାଣିଲେ, ପଦ ବିଷୟରେ ଜାଣିଲେ। ଏବେ ଦେଖିବା କ୍ରିୟାର ପ୍ରକାରଭେଦ। କ୍ରିୟା କେତେ ପ୍ରକାର? ତେଣୁ ଆମେ ଜାଣିଲେ ଧାତୁରେ ପ୍ରତ୍ୟୟ ଯୋଗ କଲେ ଆମେ କ୍ରିୟାପଦ ସୃଷ୍ଟି ହୁଏ ବୋଲି ଜାଣିଲେ। କ୍ରିୟା ଦେଖ କ'ଣ କ'ଣ ଅଛି? ସମାପିକା କ୍ରିୟା, ଅସମାପିକା କ୍ରିୟା, ଅମିଶ୍ର କ୍ରିୟା, ମିଶ୍ର କ୍ରିୟା, ସକର୍ମକ କ୍ରିୟା, ଅକର୍ମକ କ୍ରିୟା, ଦ୍ୱିକର୍ମକ କ୍ରିୟା। ତେଣୁ ସମାପିକା କ୍ରିୟା କହିଲେ ଆମେ କ'ଣ ବୁଝିବା? ଯେଉଁ କ୍ରିୟାର ବ୍ୟବହାର ଦ୍ୱାରା ବାକ୍ୟର ଅର୍ଥ ସମ୍ପୂର୍ଣ୍ଣ ଭାବେ ପ୍ରକାଶ ପାଉଥିବ। ପିଲାଟି ଶୋଇଛି, ତାର ସମ୍ପୂର୍ଣ୍ଣ ଅର୍ଥ ପ୍ରକାଶ ପାଉଛି, ତେଣୁ ତାକୁ ଆମେ ସମାପିକା କ୍ରିୟା କହିବା। ଯେଉଁ କ୍ରିୟାର ବ୍ୟବହାର ଦ୍ୱାରା ବାକ୍ୟର ଅର୍ଥ ସମ୍ପୂର୍ଣ୍ଣ ଭାବରେ ପ୍ରକାଶ ପାଇବ ତାକୁ ଆମେ ସମାପିକା କ୍ରିୟା କହିବା। ଅସମାପିକା କ୍ରିୟା କାହାକୁ କହିବା? ଯେଉଁ କ୍ରିୟାର ବ୍ୟବହାର ଦ୍ୱାରା ବାକ୍ୟର ଅର୍ଥ ସମ୍ପୂର୍ଣ୍ଣ ଭାବରେ ପ୍ରକାଶ ପାଇବନି ତାକୁ ଆମେ ଅସମାପିକା କ୍ରିୟା କହିବା। ଉଦାହରଣ ସ୍ୱରୂପ, ପିଲାଟି ଖାଇସାରି ସ୍କୁଲକୁ ଯିବ। ସେ କେତେବେଳେ ଖାଇବ? ଖାଇସାରି ସ୍କୁଲକୁ ଯିବ, ତେଣୁ ସେଇଟା ଅସମାପିକା କ୍ରିୟା। ଅମିଶ୍ର କ୍ରିୟା କ'ଣ? ଗୋଟିଏ ପଦରେ ସୃଷ୍ଟ କ୍ରିୟାକୁ ଅମିଶ୍ର କ୍ରିୟା କୁହନ୍ତି। ଗୋଟିଏ ପଦରେ ସୃଷ୍ଟ କ୍ରିୟାକୁ ଅମିଶ୍ର କ୍ରିୟା କହନ୍ତି। ଶୋଇଲା, ପଢ଼େ, ଦେଖିବା, ଏସବୁ ହେଲା ଅମିଶ୍ର କ୍ରିୟା। ତାପରେ ରହିଲା ମିଶ୍ର କ୍ରିୟା। ମିଶ୍ର କ୍ରିୟା କ'ଣ? ଏକାଧିକ ପଦ ଦ୍ୱାରା ସୃଷ୍ଟି କ୍ରିୟାକୁ ମିଶ୍ର କ୍ରିୟା କହିବା। ଶୋଇଲା, ଯେମିତି ଶୟନ କଲା, ଏକା ଅର୍ଥ ବୁଝାଉଥିବ, କିନ୍ତୁ ସେଟା କ'ଣ ହେଇଛି ନା ମିଶ୍ର କ୍ରିୟା, ଏକାଧିକ ପଦ ରହିଛି ତା ଦେହରେ, ତେଣୁ ଏଇଟା ମିଶ୍ର କ୍ରିୟା। ତାପରେ ପରବର୍ତ୍ତୀ କ'ଣ ଅଛି ନା ସକର୍ମକ କ୍ରିୟା କାହାକୁ କହିବା? ଯେଉଁ କ୍ରିୟାର କର୍ମ ଥାଏ, ଯେଉଁ କ୍ରିୟାର କର୍ମ ଥାଏ ତାକୁ ଆମେ କହିବା ସକର୍ମକ କ୍ରିୟା। ତଥା ବିରାଡ଼ି ମୂଷାଟିକୁ ଧରିଲା, ତେଣୁ ଧରିଲା ହେଉଛି ତାର ସକର୍ମକ କ୍ରିୟା। ତେଣୁ ଅକର୍ମକ କ୍ରିୟା କାହାକୁ କହିବା? ଯେଉଁ କ୍ରିୟାର କୌଣସି କର୍ମ ନଥାଏ ତାହା ଅକର୍ମକ କ୍ରିୟା। ହରି ଦୌଡ଼ୁଅଛି, ମାନେ ଦୌଡ଼ୁଛି, ହରି ଦୌଡ଼ୁଛି, ତେଣୁ ତାର ଅକର୍ମକ କ୍ରିୟା। ତାପରେ ଦୁଇ କର୍ମକ କ୍ରିୟା। ଯେଉଁ କ୍ରିୟାର ଦୁଇଟି କର୍ମ ଥାଏ ତାକୁ ଦୁଇ କର୍ମକ କ୍ରିୟା କହିବା। ଏଠାରେ ଗୋଟିଏ ହେବ ମୁଖ୍ୟ କର୍ମ, ଅନ୍ୟଟି ହେବ ଗୌଣ କର୍ମ। ଯଥା ଗୋଟେ ଉଦାହରଣ ଦେଉଛି, ଶିକ୍ଷକ ଛାତ୍ରକୁ ପ୍ରଶ୍ନ ପଚାରିଲେ। ଏଠି ପ୍ରଶ୍ନ ରହିଲା ମୁଖ୍ୟ, ଗୌଣ ହେଲା ଛାତ୍ର। ତେଣୁ ଏ ବିଷୟରେ ଆମେ ପରବର୍ତ୍ତୀ ଅଧ୍ୟାୟରେ ସମ୍ପୂର୍ଣ୍ଣ ଭାବରେ ଆଲୋଚନା କରିବା। ଦେଖ, କ୍ରିୟା ମଧ୍ୟ ଅଛି ଏକକ କ୍ରିୟା, ଆଉ ଗୋଟେ ହେଲା ଯୌଗିକ କ୍ରିୟା। ଏକକ କ୍ରିୟାପଦ କାହାକୁ କୁହନ୍ତି ନା ଗୋଟିଏ ଧାତୁ ଓ ଗୋଟିଏ କ୍ରିୟା, ଗୋଟିଏ ଧାତୁ ଓ ଗୋଟିଏ କ୍ରିୟା ବିଭକ୍ତିକୁ ନେଇ ଗଠିତ କ୍ରିୟାପଦକୁ ଆମେ କ'ଣ କହିବା? ଏକକ କ୍ରିୟାପଦ। ଉଦାହରଣ ସ୍ୱରୂପ ପଢ଼େ। ପଢ଼େରେ କ'ଣ ରହିଛି? ପଢ଼େରେ ହେଲା ପଢ଼ ହଳନ୍ତ ପ୍ଲସ୍ ଯୁକ୍ତ ଏ ମିଶିଗଲା ପଢ଼େ। ସପୋଜ ସେଇଭଳି ଆମେ ନେବା ପଢ଼ନ୍ତି। ପଢ଼ନ୍ତି ନେଲେ କ'ଣ ହେବ ନା ପଢ଼ ହଳନ୍ତ ପ୍ଲସ୍ ଅନ୍ତି, ପଢ଼ନ୍ତି। ଧର ପଢ଼ୁ ନେବା, ପଢ଼ୁ ଏଠି କ'ଣ ହେବ? ପଢ଼ ହଳନ୍ତ ଉ। ତେଣୁ ଗୋଟିଏ ଧାତୁ ରହୁଛି, ପଢ଼ ଧାତୁ ଏବଂ ଗୋଟେ ବିଭକ୍ତି ରହୁଛି, ଏ ଏକକ କ୍ରିୟାପଦ। ସେମିତି ଯୌଗିକ କ୍ରିୟା କ'ଣ? ଯୌଗିକ କ୍ରିୟା ରହିବ ଗୋଟେ ମୁଖ୍ୟ କ୍ରିୟା ରହିବ ପ୍ଲସ୍ ଗୋଟେ ରହିବ ଗୌଣ କ୍ରିୟା। ଲେଖୁଅଛି, ଆମେ ନେଇଛେ ଲେଖୁଅଛି। ତଥାପି ଆମେ ଜାଣିବା ଯୌଗିକ କ୍ରିୟା କାହାକୁ କହନ୍ତି। ମୁଖ୍ୟ ଓ ଗୌଣ ଧାତୁରୁ ଗଠିତ ଯୋଗ କ୍ରିୟାକୁ କ'ଣ କହିବା ନା ଯୌଗିକ କ୍ରିୟା କହିବା। କାରଣ ଲେଖୁଅଛି, ଲେଖୁଅଛି, ଲେଖରେ କ'ଣ ହେଇଛି? ଲେଖ ପ୍ଲସ୍ ଉ ଏବଂ ଅଚ୍ ପ୍ଲସ୍ ଇ ହେଲା ଲେଖୁ ଅଛି। ତେଣୁ ଗୋଟିଏ ହେଲା ମୁଖ୍ୟ ଧାତୁ, ଆଉ ଗୋଟେ ହେଲା ଗୌଣ ଧାତୁ। ତେଣୁ ବର୍ତ୍ତମାନ ଆମେ ଦେଖିବା ସମାପିକା କ୍ରିୟା ଏବଂ ଅସମାପିକା କ୍ରିୟା। ତେଣୁ ସମାପିକା କ୍ରିୟା କହିଲେ ଆମେ କ'ଣ ବୁଝିଲେ? ଆମେ ବୁଝିଲେ ଯେଉଁ କ୍ରିୟାର ବ୍ୟବହାର ଦ୍ୱାରା ବାକ୍ୟର ଅର୍ଥ ସମ୍ପୂର୍ଣ୍ଣ ଭାବରେ ଆମକୁ ଜଣାପଡ଼ିବ, ମାନେ ସମ୍ପୂର୍ଣ୍ଣ ଭାବରେ ବାକ୍ୟର ଅର୍ଥ ପରିପ୍ରକାଶ ହେଉଥିବ, ତାକୁ ଆମେ କ'ଣ କହିବା? ସମାପିକା କ୍ରିୟା। ଦେଖ ଉଦାହରଣ ସ୍ୱରୂପ ରମେଶ ପୁରୀ ଗଲା, ରମେଶ ପୁରୀ ଗଲା। ତେଣୁ ଏଠି ଗଲା ହେଲା ସମାପିକା, ସମ୍ପୂର୍ଣ୍ଣ ଅର୍ଥ ସୂଚାଉଛି ଆମକୁ। ତେଣୁ ଏଇଟା ହେଉଛି ସମାପିକା କ୍ରିୟା। କିନ୍ତୁ ଏଠି ଦେଖ, ମୁଁ ତାର ଏକ୍ଜାମ୍ପଲ୍, ରମେଶ ପୁରୀ ଯାଇ ସନ୍ଧ୍ୟାରେ ଫେରିଲା। ତେଣୁ ଯେଉଁ ଯାଇ ଶବ୍ଦଟି ରହିଲା, ଏଇଟା ହେଉଛି ଅସମାପିକା କ୍ରିୟା। ତେଣୁ ସମାପିକା କ୍ରିୟା ଏବଂ ଅସମାପିକା କ୍ରିୟା ଭିତରେ ପାର୍ଥକ୍ୟ ଦେଖ। ରମେଶ ପୁରୀ ଗଲା, ସମ୍ପୂର୍ଣ୍ଣ ବାକ୍ୟଟି ହେଲା ପୁରୀ ଗଲା। ଆମେ ଜାଣିଲେ ରମେଶ କେଉଁଠି କୁଆଡ଼େ ଗଲା, ପୁରୀ ଗଲା। କିନ୍ତୁ ଅସମାପିକା କ୍ରିୟାରେ କ'ଣ ହେଲା? ରମେଶ ପୁରୀ ଯାଇ ସନ୍ଧ୍ୟାରେ ଫେରିଲା। ତେଣୁ ଏ ଯେଉଁ ଯାଇ ଶବ୍ଦଟି ରହିଲା, ଏଇଟା ହେଉଛି ଅସମାପିକା କ୍ରିୟା। ତେଣୁ ସେଇଭଳି ଦେଖ, ପିଲାଟି ଶୋଇଛି, ପିଲାଟି ଶୋଇଛି, ଏହାର ସମ୍ପୂର୍ଣ୍ଣ ଅର୍ଥ ବୁଝାଉଛି। ତେଣୁ ଏଠି ହେଲା କ'ଣ? ଶୋଇଛି ହେଲା ଆମର ସମାପିକା କ୍ରିୟା। ପିଲାଟି ଶୋଇଛି, ପିଲାଟି କ'ଣ କରୁଛି ନା ପିଲାଟି ଶୋଇଛି। ଛାତ୍ର ପଢ଼ୁଥିଲା, ତେଣୁ ଏଠି ପଢ଼ୁଥିଲା ହେଲା ସମାପିକା କ୍ରିୟା। ଏସବୁ ହେଲା ସମାପିକା କ୍ରିୟା। ତେଣୁ ଏଇ ଯେଉଁ ତିନୋଟି ବାକ୍ୟ, ଏହାର ସମ୍ପୂର୍ଣ୍ଣ ଅର୍ଥ ଆମକୁ ଭଲ ଭାବରେ ଜଣା ପଡ଼ୁଛି। ତେଣୁ ସମାପିକା କ୍ରିୟା କହିଲେ ଆମେ କ'ଣ ବୁଝିଲେ? ଯେଉଁ କ୍ରିୟାର ବ୍ୟବହାର ଦ୍ୱାରା ବାକ୍ୟର ଅର୍ଥ ସମ୍ପୂର୍ଣ୍ଣ ଭାବରେ ପରିପ୍ରକାଶ ହେଉଥିବ, ଆଉ କୌଣସି ପ୍ରକାର ଆକାଂକ୍ଷା ଉଦ୍ଦୀପନା ଆମ ମନରେ ନଥିବ, ଆମେ ଜାଣିଲେ ବାକ୍ୟଟାକୁ ପଢ଼ିଲେ ଯେ ଏଇଟା କମ୍ପ୍ଲିଟ୍ ବାକ୍ୟ ଅଛି, ତେଣୁ ଆମେ ଏଇଟାକୁ ବା ସମାପିକା କ୍ରିୟା। ଅସମାପିକା କ୍ରିୟା ଜଷ୍ଟ ତାର ବିପରୀତ। ଯେଉଁ କ୍ରିୟାର ବ୍ୟବହାର ଦ୍ୱାରା ବାକ୍ୟର ଅର୍ଥ ସମ୍ପୂର୍ଣ୍ଣ ଭାବରେ ଆମକୁ ଜଣାପଡ଼ୁନଥିବ ବା ପରିପ୍ରକାଶ ହେଉନଥିବ, ତେଣୁ ତାକୁ ଆମେ କ'ଣ କହିବା? ଅସମାପିକା କ୍ରିୟା। କ୍ଲିଅର? ତେଣୁ ଆମେ ବୁଝିଲେ ଅସମାପିକା କ୍ରିୟା କହିଲେ କ'ଣ ବୁଝିଲେ? ଯେଉଁ କ୍ରିୟାର ବ୍ୟବହାର ଦ୍ୱାରା ବାକ୍ୟର ଅର୍ଥ ସମ୍ପୂର୍ଣ୍ଣ ଭାବରେ ପରିପ୍ରକାଶ ହେଉନଥିବ ଓ ଅନ୍ୟ କ୍ରିୟାର ଅପେକ୍ଷାରେ ରହୁଥିବ, ତାକୁ ଆମେ କ'ଣ କହିବା? ଅସମାପିକା କ୍ରିୟା। ପିଲାଟି ଖାଇସାରି ସ୍କୁଲକୁ ଯିବ। ସେମିତି ଏଠି କ'ଣ ଅଛି ନା ଖାଇସାରି କୁଆଡ଼େ ଯିବ ନା ସ୍କୁଲକୁ ଯିବ। ଖାଇସାରି ପିଲାଟି, ବାକ୍ୟଟି କମ୍ପ୍ଲିଟ୍ ହେଇନି, ପିଲାଟି ଖାଇସାରିନି, ପିଲାଟି ଖାଇସାରି ସ୍କୁଲକୁ ଯିବ। ତେଣୁ ଏଇଟା ହେଉଛି ଗୋଟେ ଅସମାପିକା କ୍ରିୟା। ଅସମାପିକା କ୍ରିୟା। ଅସମାପିକା କ୍ରିୟାର ବିଭିନ୍ନ ରୂପ ଓ ତା'ର ବ୍ୟବହାର ମଧ୍ୟ ରହିଛି। ବିଭିନ୍ନ ସମୟରେ କିପରି ତା'ର ବ୍ୟବହାର କରାଯାଏ ଆମେ ମଧ୍ୟ ଦେଖିପାରିବା। ଦେଖନ୍ତୁ, ନିମିତ୍ତ ଅର୍ଥରେ ମଧ୍ୟ ଅସମାପିକା କ୍ରିୟା ବ୍ୟବହାର କରାଯାଇଛି। ବୋହୂ ପାଣି ଆଣି ଯାଇଅଛି। ଏଠି କ'ଣ ଅଛି? ବୋହୂ ପାଣି ଆଣି ଯାଇଅଛି। ବୋହୂ କ'ଣ ଆଣିବା ପାଇଁ ଯାଇଛି ନା ପାଣି ଆଣି ଯାଇଅଛି। ତେଣୁ ନିମିତ୍ତ ଅର୍ଥରେ ବ୍ୟବହାର କଲେ କ'ଣ ହେବ? ବୋହୂ ପାଣି ଆଣିବା ନିମିତ୍ତ ଯାଇଅଛି। ବୋହୂ ପାଣି ଆଣିବା ନିମିତ୍ତ ଯାଇଅଛି। ତେଣୁ ନିମିତ୍ତ ଅର୍ଥରେ ମଧ୍ୟ ଅସମାପିକା କ୍ରିୟା ବ୍ୟବହାର କରାଯାଉଛି। ପୂର୍ବବର୍ତ୍ତୀ କାର୍ଯ୍ୟ। ସମାପିକା କ୍ରିୟାର ପୂର୍ବବର୍ତ୍ତୀ କାର୍ଯ୍ୟର ସୂଚନା ପ୍ରଦାନକାରୀ ଅସମାପିକା କ୍ରିୟା କ'ଣ? ସେବା କରି ଲୋକ ଧନ୍ୟ ହୁଏ। କ'ଣ କରି ଲୋକ ଧନ୍ୟ ହୁଏ? ଧନ୍ୟ ହେଲା ସମାପିକା କ୍ରିୟା। କ'ଣ କରି ନା ସେବା କରି। କରି ହେଲା ଅସମାପିକା କ୍ରିୟା। ସେମିତି ଗୋଟିଏ କାର୍ଯ୍ୟ ଅନ୍ୟ କାର୍ଯ୍ୟ ଉପରେ ନିର୍ଭର କରୁଥିଲେ ମୂଳ କ୍ରିୟା ସହିତ ଲେ କିମ୍ବା ଇଲେ, ଥିଲେ ଯୋଗ କଲେ, ଯୋଗ କରାଯାଇ ମଧ୍ୟ ଗଠିତ ଅସମାପିକା କ୍ରିୟା ହୋଇପାରିବ। ତୁମେ ଗଲେ ସେ ଆସିବ। ତେଣୁ ଏଠି ତୁମେ ଗଲେ ସେ ଆସିବ, ତେଣୁ ଇଏ ଆଉ ଗୋଟେ ନିର୍ଭର କରୁଛି, ତୁମେ ଗଲେ ସେ ଆସିବ। ସେ ପ୍ରଧାନ ଶିକ୍ଷକ କହୁଥିଲେ, ଆମେ ଜାଣିଛେ ଥିଲେ, ଲେ, ଇଲେ, ଥିଲେ ଅସମାପିକା କ୍ରିୟା ବ୍ୟବହାର ହୋଇପାରିବ। ପ୍ରଧାନ ଶିକ୍ଷକ କହୁଥିଲେ ପିଲାଏ ଚୁପଚାପ ଶୁଣନ୍ତି। ପିଲାଏ ଶୁଣନ୍ତି, ଶୁଣନ୍ତି ହେଲା ସମାପିକା କ୍ରିୟା। କହୁଥିଲେ, କ'ଣ କରୁଥିଲେ? ପ୍ରଧାନ ଶିକ୍ଷକ କହୁଥିଲେ। ତେଣୁ ଗୋଟିଏ କ୍ରିୟାର ଆଉ ଗୋଟିଏ ନିର୍ଭର କରୁଥିଲେ ଅସମାପିକା କ୍ରିୟା ହେଇପାରିବ। ତେଣୁ ସମାପିକା କ୍ରିୟା, ଅସମାପିକା କୌଣସି ଜାଗାରେ ବ୍ୟବହାର ହେଉଛି, ସମ୍ପୂର୍ଣ୍ଣ ଭାବରେ ବାକ୍ୟଟିକୁ ଦେଖିଲେ ଜଣାପଡ଼ିବ। ଆଶା କରୁଛି ଆଜିର ଏଇ ଓଡ଼ିଆ ବ୍ୟାକରଣର ପ୍ରଥମ ବିଭାଗଟି ଆପଣମାନଙ୍କୁ ଖୁବ୍ ଭଲ ଲାଗିଥିବ। ଯଦି କାହା ମନରେ କୌଣସି ପ୍ରକାର ସନ୍ଦେହ ଥିବ, ବୁଝିପାରୁନଥିବେ, ତାହେଲେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ ଦେଲେ ମୁଁ ନିଶ୍ଚିତ ତା'ର ଉତ୍ତର ଦେବି। ଆଉ ମୋର ଚ୍ୟାନେଲଟିକୁ ଦେଖନ୍ତୁ, ମୋ ଭିଡ଼ିଓଟିକୁ ଦେଖନ୍ତୁ ଏବଂ ମୋ ଚ୍ୟାନେଲଟି ଅଛି ଓଡ଼ିଶା competitive exam A to Z। ଭଲ ଭାବରେ ଦେଖିବେ ଏବଂ ତାକୁ ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ରହୁଛି, ଧନ୍ୟବାଦ।